57 ବର୍ଷ ବୟସରେ ପୁଣି ପିତା ହେବେ ଆରବାଜ ଖାନ। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ ଭାଇ ଏବଂ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ପ୍ରଯୋଜକ ଆରବାଜ ଖାନଙ୍କ 57 ବର୍ଷ ବୟସରେ ପୁଣି ପିତା ହେବା ପାଇଁ ଯାଉଛନ୍ତି। ଆରବାଜ ଖାନ 2023 ମସିହାରେ ସୁରା ଖାନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବର୍ତ୍ତମାନ ଖବର ରହିଛି, ଆରବାଜ ଖାନ ଖୁବ୍ ଶୀଘ୍ର ବାପା ହୋଇପାରନ୍ତି। ନିକଟରେ ଆରବାଜ ଖାନଙ୍କୁ ଏକ ପ୍ରସବ କ୍ଲିନିକ୍ ବାହାରେ ସୁରାଙ୍କ ସହିତ ଦେଖିବାକୁ ମିଳିଥିଲା। ଏକ ପ୍ରସବ କ୍ଲିନିକ୍ ବାହାରୁ ଭିଡିଓ ଭାଇରାଲ ହେବା ପରେ ସୁରାଙ୍କ ପ୍ରେଗନେନ୍ସି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରବାଜ ଖାନଙ୍କର ପୂର୍ବ ପତ୍ନୀ ମଲାଇକା ଆରୋରାଙ୍କଠାରୁ ଏକ 22 ବର୍ଷୀୟ ପୁତ୍ର ସନ୍ତାନ ଅଛି। କୁହାଯାଉଛି, ସୁରା ଖାନ ତାଙ୍କ ଚେକଅପ୍ ପାଇଁ କ୍ଲିନିକ୍ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ସହ ସ୍ୱାମୀ ଆରବାଜ ଖାନ ମଧ୍ୟ ଉପସ୍ଥିତ ଥିଲେ। ଆରବାଜ ଖାନ ଏବଂ ସୁରା ଖାନଙ୍କ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖି ଅନେକ ଲୋକ ଅନୁମାନ କରୁଛନ୍ତି, ସୁରା ଖାନ ଗର୍ଭବତୀ ଅଛନ୍ତି। ହେଲେ ଉଭୟଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା କରାଯାଇ ନାହିଁ। ଆରବାଜ ଖାନ ଏବଂ ସୁରା ଖାନ ଡିସେମ୍ବର 2023ରେ ବିବାହ କରିଥିଲେ। ଏହି ବିବାହରେ ପୁରା ଖାନ ପରିବାର ଯୋଗ ଦେଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ସୁରା ଖାନ ତାଙ୍କ ସ୍ୱାମୀ ଆରବାଜ ଖାନଙ୍କ ଠାରୁ 20 ବର୍ଷ ସାନ।